ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ, ମୋଟା ପତଳାର ପରିଚୟ। ପିଲାମାନେ, ମୁଁ ଗୋଟେ ବ୍ଲାକ୍ ବୋର୍ଡ଼ରେ ଦୁଇଟା ଚିତ୍ର କରିଛି, ଦେଖ। ଏଇଟା ହେଲା ଗୋଟିଏ ପତଳା ବହି, ଏଇଟା ହେଲା ଗୋଟିଏ ମୋଟା ବହି। ତମକୁ ଦୁଇଟା ବହି ମୁଁ ଦେଖେଇ ଦଉଛି, ତମେ ଜାଣିପାରିବ। ଏଇଟା ହେଲା ଦୁଇଟା ବହି ନା, ଦେଖାଯାଉଛି? ଏଇଟା କ'ଣ? ଏଇଟା ଗୋଟେ ମୋଟା ବହିଟେ। ଏଇଟା ସବୁ ବଡ଼ ଭାଇ ଭଉଣୀମାନେ ଏ ବହିକି ପଢୁଛନ୍ତି। ଏଇଟା ହେଲା ଗୋଟିଏ ଛୋଟିଆ ବହିଟେ, ପତଳା ବହିଟେ। ଏଇଟା ମୋଟା ବହି, ଏଇଟା ହେଲା ପତଳା ବହି। ଜାଣିପାରିଲ ପିଲାମାନେ? ତମେ ଯେତେବେଳେ ବଡ଼ ହବ, ଏଇଭଳି ବହି ତମେମାନେ ସବୁ ପଢ଼ିବ। ମୋଟା ଆଉ ପତଳା ଆମେ ଦେଖ। ଏଠି ଗୋଟେ ବହିଟେ, ଏଇଟା ପତଳା ବହି, ଏଇଟା ମୋଟା ବହି। ଦିଟା ଗଛ ଅଛି। ଏ ଦିଟା ଗଛରେ ଗୋଟେ ହେଲା ମୋଟା ଗଛ, ଆଉ ଗୋଟେ ହେଲା ପତଳା ଗଛ। ସେଇଭଳି ଆମେ ବହୁତ ଜିନିଷ ମୋଟା ପତଳା କରିବା, କିନ୍ତୁ ଆମେ କୌଣସି ଛୋଟ ପିଲାକୁ ଆମେ କହିବା ନାହିଁ ଇଏ ମୋଟା ପିଲା, ଇଏ ପତଳା ପିଲା। ସେଇଭଳି ଆମେ କହିବା ନାହିଁ। ଖାଲି ଦେଖିବା, ଦେଖିକି ରହିଯିବା। କିଛି ଆମେ ମୋଟା ପତଳା କାହାକୁ କହିବାନି। ଯିଏ ମୋଟା ହେଇଥିବ ତାକୁ କହିଦେଲେ ନା ତା ମନ ବହୁତ ଦୁଃଖ ହବ। କେବେ ଆମେ କହିବା ନାହିଁ। ତାପରେ ଆସିଲା ଡେଙ୍ଗା ଗେଡାର। ତାପରେ ନାଇଁ, ଆଉ ଚିତ୍ର ଆମେ ପୁଣି କେତେଟା ଦେଖିଦେବା। ଦେଖ ପିଲାମାନେ, ଏଇଠି ଗୋଟେ ଲୋକଟିଏ, କ'ଣ ମୋଟା ଲୋକଟିଏ ଠିଆ ହେଇଛି। ଏଇଠି ଗୋଟିଏ ପତଳା ଲୋକଟିଏ ଠିଆ ହେଇଛି। ଏଇଠି ଗୋଟିଏ ବହିଟିଏ, ପତଳା ବହି। ଏଇଟା ହେଲା ଗୋଟିଏ ମୋଟା ବହି। ଦିଟା ଆଟାଚ ଅଛି ଏଠି, ଗୋଟେ ପତଳା ଆଟାଚ ଆଉ ଗୋଟିଏ ମୋଟା ଆଟାଚ। ତାପରେ ଏଇଠି ଦିଟା ଗଛ ଅଛି। ଏଇ ଗଛଟା ହେଲା ଗୋଟେ ସରୁଆ ଗଛଟେ, ପୁରା ଦୁର୍ବଳିଆ ଗଛଟିଏ। ଏଇଟା ହେଲା ଗୋଟିଏ ମୋଟା ଗଛଟେ। ଏଇଠି ଦିଟା ଦଉଡ଼ି ଅଛି। ଏଇଟା ହେଲା ଗୋଟେ ମୋଟା ଦଉଡ଼ି, ଏଇଟା ହେଉଛି ପତଳା ଦଉଡ଼ି। ଏଇଠି ଦିଟା ସାପ ଅଛି, ଦେଖିଛ ପିଲାମାନେ? ସାପ। ଏଇଟା ହେଲା ଗୋଟିଏ ପତଳା ସାପ, ଏଇଟା ହେଲା ଗୋଟିଏ ମୋଟା ସାପ। ତେଣୁକରି ଏଇଟା ହେଲା ଆମେ ମୋଟା ପତଳା ବିଷୟରେ ଜାଣିପାରିଲେ। ତାପରେ ଆମେ ଜାଣିବା ଡେଙ୍ଗା ଗେଡାର ପରିଚୟ। ଏଇଠି ଦିଟା ମଣିଷ ଚିତ୍ର ଅଛି। ଏଥିରେ ଗୋଟିଏ ହେଉଛି ଗେଡା ମଣିଷ, ଆଉ ଗୋଟିଏ ହେଉଛି ଡେଙ୍ଗା ମଣିଷ। ଏଇଟା ଉଚ୍ଚା ହେଇଛି ଯେ ତାକୁ କହନ୍ତି ଡେଙ୍ଗା। ଏଇଟା ଗୋଟେ ଛୋଟିଆଟିଏ, ତାକୁ ଆମେ ଗେଡା କହିବା। ଏଇ ଦିଟା ଗଛ ଅଛି। ଏଇଟା ହେଲା ନଡ଼ିଆ ଗଛ, ଏଇଟା ଗୋଟିଏ ଛୋଟ ଗଛଟିଏ। ଏଇଟା କ'ଣ? ଏଇ ନଡ଼ିଆ ଗଛଟା ହେଲା ଡେଙ୍ଗା ଗଛ, ଏଇଟା ହେଲା ଗେଡା ଗଛ। ସେଇଭଳି ଦେଖ, ଏଠି ଜଣେ ଲୋକ ଠିଆ ହେଇଛନ୍ତି। ଏଇ ଲୋକ କ'ଣ? ଡେଙ୍ଗା ଲୋକ। ଇଏ ଗୋଟେ ଟିକି ପିଲାଟିଏ, ଇଏ କ'ଣ? ଗେଡା। ଏଠି ଦିଟା ଗଛ ଅଛି। ଏଇଟା ଗୋଟେ ଛୋଟିଆ ଗଛଟେ, ଏଇଟା ଗୋଟେ ଡେଙ୍ଗା ଗଛଟା, ଗୋଟେ ତାଳ ଗଛଟେ ତ ସେଥିପାଇଁ ବହୁତ ଡେଙ୍ଗା। ଦିଟା ସୁରେଇ ଅଛି। ଏଇଟା ଡେଙ୍ଗା ସୁରେଇଟେ, ଏଇଟା ହେଉଛି ଗେଡା ସୁରେଇଟେ। ଆମେ ତାହେଲେ ଏଇଭଳି ବହୁତ ଜିନିଷ ଦେଖିକି ଆମେ ଡେଙ୍ଗା ଓ ଗେଡାର ପରିଚୟ ଜାଣିଲେ, ମୋଟା ପତଳାର ମଧ୍ୟ ପରିଚୟ ଜାଣିଲେ। ଧନ୍ୟବାଦ ପିଲାମାନେ।